ଆଦିବାସୀ ହରିଜନକୁ ଯଦି ଜିଲ୍ଲାପାଳ ମିଶିବାକୁ ମନା କରୁଛନ୍ତି, ଆମେ ପଳେଇବୁ, କୌଣସି ଅସୁବିଧା ନାହିଁ।
ଦି ଜଣ ବ୍ୟକ୍ତି ଆସିନାହାନ୍ତି।
ଧନ୍ୟବାଦ, ପଳଉଛୁ।
ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉତ୍କଳ ଆଲୁମିନା କାରଖାନା ବିରୋଧରେ ଆଦିବାସୀଙ୍କ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୋଡ଼ା ସ୍ଥିତ ଉତ୍କଳ ଆଲୁମିନା କାରଖାନା ବିରୋଧରେ ଆଜି ସ୍ଥାନୀୟ ଆଦିବାସୀମାନେ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶତାଧିକ କାଶୀପୁର ବ୍ଲକର ଆଦିବାସୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍କଳ ଆଲୁମିନା କାରଖାନାରେ ସ୍ଥାନୀୟ ବେକାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଠିକ୍ କାର୍ଯ୍ୟରେ ଅଗ୍ରାଧିକାର ହେବା ପାଇଁ ଦାବି କରାଯାଇଛି। କାରଖାନା ପ୍ରତିଷ୍ଠା ହେବାର 8 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକମାନେ ସୁବିଧା ପାଇପାରୁନାହାନ୍ତି। ବେକାରୀ ସମସ୍ୟା ବଢ଼ି ଚାଲିଛି। ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯୁବକ ଓ ଯୁବତୀମାନେ ଯାଉଛନ୍ତି। ସେହିଭଳି ପାରିପାର୍ଶ୍ୱିକ ଉନ୍ନତି ନାମରେ ଠକେଇ ହେଉଛି। ଏହା ତୁରନ୍ତ ଦୂର କରିବା ପାଇଁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଆହୁରି ବିରାଟ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। କାଶୀପୁର ଉନ୍ନୟନ ପରିଷଦ ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୋ ନାଁ ହେଉଛି ଉପେନ୍ଦ୍ର ମାଝୀ, ଆଇନଜୀବୀ ଏବଂ କାଶୀପୁର ଉନ୍ନୟନ ପରିଷଦର ମୁଁ ମୁଖ୍ୟ ଉପଦେଷ୍ଟା ଏବଂ ମୁଖପାତ୍ର ଅଛି। ଆର ଦାବି ହେଉଛି ଆପଣଙ୍କର, ମୁଁ ପ୍ରାଞ୍ଜଳ ଭାବରେ କହିଦେଉଛି, ଏ ମୁଦ୍ଦା ଆମେ ଯେଉଁଟା ଆଜି ବି ଉଠାଉଛୁ, ଏ ମୁଦ୍ଦା ହେଉଛି ସ୍ଥାନୀୟ ମୁଦ୍ଦା ଆଉ ଗରିବ ଲୋକମାନଙ୍କର ମୁଦ୍ଦା ଏବଂ ଯୁବକମାନଙ୍କର ମୁଦ୍ଦା, ଜମିହରାମାନଙ୍କର ମୁଦ୍ଦା, ପ୍ରସ୍ତାବିତ ଲୋକଙ୍କର ମୁଦ୍ଦା, ପୀଡ଼ିତ ଲୋକଙ୍କର ମୁଦ୍ଦା। ଏମାନଙ୍କ ମୁହଁରେ ଯେଉଁଦିନ ପର୍ଯ୍ୟନ୍ତ ହସ ଫୁଟିବ ନାହିଁ ଶିଳ୍ପାଞ୍ଚଳରେ, ସେଦିନ ପର୍ଯ୍ୟନ୍ତ ଭୟାବହ ରୂପେ ଆନ୍ଦୋଳନ ହେବ କାଶୀପୁରରେ, ଶାନ୍ତିପ୍ରିୟ ଭାବରେ ହେବ। ଏ ପ୍ରଜାତନ୍ତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକଙ୍କର ଅଧିକାର ପାଇଁ ଲଢ଼ିବାକୁ ଆମେ ପ୍ରସ୍ତୁତ ହେଇସାରିଛୁ। କାଶୀପୁର ଏକ ହେଇସାରିଛୁ। କାଶୀପୁର କେମିତି ବିକାଶ ହେବ ସେ ଦିଗରେ କାମ କରିବା ପାଇଁ କାଶୀପୁରର ସମସ୍ତ ଜନପ୍ରତିନିଧି ଆମମାନେ ସଂକଳ୍ପ ନେଇଛୁ। ଆମେ ତ ଏଠି କୌଣସି ସରକାରକୁ ବି ବିରୋଧ କରୁନାହୁଁ, କୌଣସି ପ୍ରଶାସନକୁ ବିରୋଧ କରୁନାହୁଁ। ଏଠିର ଶିଳ୍ପର ନୀତିକୁ, ଯେଉଁ ପାତର ଅନ୍ତର, ଯେଉଁ ଟୁଳ ଟାଳ ନୀତିକୁ, ଆଉ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ଅଛନ୍ତି, ସେଇ କଣ୍ଟ୍ରାକ୍ଟର ମାନଙ୍କର ଟାଳ ଟୁଳି ନୀତିକୁ ଆମକୁ ଭାଗ ଭାଗ କରି ଦିଆଯାଉଛି। ସେମାନଙ୍କୁ ଆଜି ଆମେ ପ୍ରତିରୋଧ କରୁଛୁ। ଆମକୁ ବିକାଶ କ୍ଷେତ୍ରରେ ସହଯୋଗ କରନ୍ତୁ ବୋଲି ଆମେ ଆହ୍ୱାନ କରୁଛୁ। ଶିଳ୍ପକୁ ବି, କମ୍ପାନୀକୁ ବି, ଉତ୍କଳ ଆଲୁମିନା କମ୍ପାନୀକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ବିକାଶରେ ଆପଣମାନଙ୍କର ସହଯୋଗ ରହୁ ସମ୍ପୂର୍ଣ୍ଣ ଭାବରେ। ଆପଣଙ୍କର ଆଦିତ୍ୟ ଲଜିଷ୍ଟ ହେଉ, ଆପଣଙ୍କର ମୈତ୍ରୀ କମ୍ପାନୀ ହେଉ, ଯେତେ ସବୁ ଠିକାଦାର ଅଛନ୍ତି, ଆମେ ଖୁଲମ ହସ୍ତା ସହିତ ସେମାନଙ୍କୁ ସ୍ୱାଗତ କରୁଛୁ। ଏ ଅଞ୍ଚଳର ଗରିବ ଗୁରୁବା ଲୋକଙ୍କ ପାଇଁ, କାଶୀପୁର ଅଞ୍ଚଳର ବିକାଶ ପାଇଁ ଆପଣମାନେ ସହଯୋଗ କରନ୍ତୁ। ଆମେ କୌଣସି ବ୍ୟକ୍ତି ବିଶେଷକୁ ନା ସରକାରକୁ ବିରୋଧ କରୁଛୁ ନା ପ୍ରଶାସନକୁ ବିରୋଧ କରୁଛୁ, କିନ୍ତୁ ଓଡ଼ିଶା ପ୍ରଦେଶରେ ଶିଳ୍ପ ବିନିଯୋଗ ହେଲେ, ଶିଳ୍ପ ଉପଯୋଗ ହେଲେ ଓଡ଼ିଶାର ଆର୍ଥିକ ପରିବର୍ତ୍ତନ ହେବ। ଏ କଥା ମୁଁ କହୁନାହିଁ, ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ କଥା କହିଥିଲେ। ଏବଂ ବର୍ତ୍ତମାନ ବି ଆଦିବାସୀମାନଙ୍କୁ ବିକାଶରେ ସାମିଲ କରିବା ପାଇଁ, ଶିଳ୍ପାଞ୍ଚଳରେ ଯେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଅଗଣିତ ଆଦିବାସୀ ସାଧାରଣ ବର୍ଗଙ୍କୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି, ଲୋକଙ୍କର ବିକାଶ ତ୍ୱରାନ୍ୱିତ ଭାବରେ ଦିନକୁ ଦିନ ହଉ। ତେଣୁକରି ବନ୍ଧୁଗଣ, ଆମେ କୌଣସି ବିଧାୟକ, କୌଣସି ଜନପ୍ରତିନିଧି, କୌଣସି ସରକାରୀ କର୍ମଚାରୀକୁ, କୌଣସି ପ୍ରଶାସନ ଅଧିକାରୀକୁ ଆମେ ବିରୋଧ କରୁନୁ। ଶିଳ୍ପ ବ୍ୟବସ୍ଥାର ଟାଳଟୁଳ ନୀତିକୁ ଆମେ ବିରୋଧ କରିଛୁ। ଯେଉଁଦିନ ପର୍ଯ୍ୟନ୍ତ କାଶୀପୁର ଅଞ୍ଚଳର ବିକାଶ ହେବ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ କାଶୀପୁର ଦାଦନକୁ ରଖିବାରେ ଯଦି ବିଫଳ ହେଉଛନ୍ତି କମ୍ପାନୀ, ଆଉ ଜମିହରା ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦେଉନାହାନ୍ତି, ପ୍ରଭାବିତ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି, ସ୍ଥାନୀୟ ଲୋକଙ୍କୁ ଠିକାଦାର ନାହିଁ, ସେଠିକାର ଚାଷୀମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ ଆତ୍ମନିଯୁକ୍ତିର ବ୍ୟବସ୍ଥା ନାହିଁ, ସେଠିକାର ଜମିହରା ପିଲା ଆଜି ଆପଣଙ୍କର ବେଙ୍ଗଲୋରରେ ଯାଉଛି, ଆପଣଙ୍କର କର୍ଣ୍ଣାଟକରେ ଯାଉଛି, ଆପଣଙ୍କର ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ସେମାନେ ଦାଦନ ଖଟୁଛନ୍ତି। ତେଣୁକରି ଯେଉଁଦିନ ପର୍ଯ୍ୟନ୍ତ ଦାଦନକୁ ରଖାଯିବ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ କାଶୀପୁରର ଯୁବକ ହସିବ ନାହିଁ, କାଶୀପୁରର ଜମିହରା ହସିବ ନାହିଁ, ପ୍ରଭାବିତ ହସିବ ନାହିଁ, ସେଦିନ ପର୍ଯ୍ୟନ୍ତ ଭୟାବହ ଭାବରେ ଆନ୍ଦୋଳନ ହେବ।
ଏରିଆର ଡିମାଣ୍ଡ ଆମେ କଲେକ୍ଟରକୁ ଦେବା ପାଇଁ ଆସିଛୁ।
ଆମେ କହୁନୁ କମ୍ପାନୀ ବନ୍ଦ କହୁନୁ।
କମ୍ପାନୀ ଆଇଲେ
କମ୍ପାନୀ ଚାଲିଯାଉ କହୁନୁ। କମ୍ପାନୀରେ ଯାହା ଯାହା ଅଛି ଲୋକମାନଙ୍କୁ
କଲେକ୍ଟର ନଥିଲେ ଏଡିଏମ କୁ ପଠାଉଛନ୍ତି।
ଯାହା ଯାହା ଆବଶ୍ୟକ
କାଶୀପୁର କଣ ଏତେ ବ୍ୟାକୱାର୍ଡ କେ? କାଶୀପୁର କଣ ଦେଖା କରାଯାଉଛି କଣ ପାଇଁ? କାଶୀପୁର କମ୍ପାନୀର କୋଟି କୋଟି ଟଙ୍କା କଲେକ୍ଟର ଖାଉଛନ୍ତି, ସେଥିପାଇଁ ସେ ଲୋକଙ୍କର ସମସ୍ୟା ବୁଝୁନାହାନ୍ତି।
ଆମକୁ କଣ ପାଇଁ କଥା ହେବ? ଆମେ ଦଳାଲ ଲୋକମାନଙ୍କ ସହିତ, ଯେ ପୁଞ୍ଜିପତି ଲୋକଙ୍କ ସହିତ କଥା ହେବେ, ତାଙ୍କଠାରୁ ପଇସା ନେବେ। ଆମେ ଯୋଉ ଦୁଃଖ କଷ୍ଟ କରୁଛୁ, ଗୋଟେ ନିଜର ଦୁଃଖ କଷ୍ଟ, ଏରିଆର ଅଞ୍ଚଳର ସମସ୍ୟା।
କମ୍ପାନୀ ଦେଖନ୍ତୁ, କମ୍ପାନୀ ହେଲା ପରେ ଅଞ୍ଚଳ ଇଂଲଣ୍ଡ, ଆମେରିକା, ଜର୍ମାନ, ଜାପାନ ପରି ସମୃଦ୍ଧ ହେବ ବୋଲି କହିଥିଲେ। କମ୍ପାନୀ 10 ବର୍ଷ ହେଲାଣି, ଲୋକଙ୍କୁ ପାଣି ପିଇବାକୁ ଦେଇନାହିଁ, ପାଣି ପିଇବାକୁ ଦେଇନାହିଁ।
ଚାଲିବାକୁ ରାସ୍ତା ମିଳୁନାହିଁ।
ଅଞ୍ଚଳ ସୁନା ହେଇଯିବ ବୋଲି କହୁଥିଲେ। କାଶୀପୁର ଅଞ୍ଚଳ ପ୍ରତି ଗାଁ।
ପ୍ରତି ଗାଁ ଆଜି ସମସ୍ତେ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି। ଆଜି ଦାଦନ ଯାଉଛନ୍ତି। ଜମିହରା ମାନଙ୍କୁ ନିଯୁକ୍ତି ନାହିଁ, କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ନାହିଁ, ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି।